କେନ୍ଦୁଝର ଜିଲ୍ଲା ଆନନ୍ଦପୁର ସ୍ଥିତ ବଟେଶ୍ୱର ମନ୍ଦିରରେ ପିଡିଏସ୍ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାରେ କାର୍ଯ୍ୟରତ ଖୁଚୁରା ବିକ୍ରେତା ଭାଇ ଓ ଭଉଣୀମାନେ ଏକ ଅଭାବନୀୟ ପରିସ୍ଥିତି ମଧ୍ୟରେ, ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଥାଇ ମଧ୍ୟ ନିରବଚ୍ଛିନ୍ନ ଭାବେ ଓଡ଼ିଶାର ଲକ୍ଷାଧିକ ଗରିବ ପଡ଼ିକାର୍ଡଧାରୀଙ୍କୁ ସରକାରଙ୍କ ଦ୍ୱାରା ଯୋଗାଇ ଦିଆଯାଉଥିବା ଅତି ଆବଶ୍ୟକ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଚାଲିଛନ୍ତି। ପରିତାପର ବିଷୟ, ଗତ କରୋନା ମହାମାରୀ ସମୟରୁ ନିଜର ତଥା ନିଜ ପରିବାରର ସଦସ୍ୟଙ୍କ ଜୀବନକୁ ବିପନ୍ନ କରି ଆଜି ଯାଏଁ ସମୁଦାୟ 40 ମାସ ଧରି ସାମଗ୍ରୀ ବଣ୍ଟନ କରିଥିଲେ ମଧ୍ୟ ଆଜି ଯାଏଁ ମାତ୍ର 9 ମାସର ବଣ୍ଟନ ବାବଦରେ ପାରିଶ୍ରମିକ ଯୋଗାଣ ନିଗମ ପ୍ରଦାନ କରି ବାକି 31 ମାସର ପ୍ରାପ୍ୟ ପ୍ରଦାନ କରିନାହାନ୍ତି। ମାତ୍ର ଏହି ବାବଦରେ କେନ୍ଦ୍ର ସରକାରଙ୍କର 410 କୋଟି ଟଙ୍କା ରାଜ୍ୟ ସରକାରଙ୍କୁ ଏବଂ ରାଜ୍ୟ ସରକାରଙ୍କର ଯୋଗାଣ ନିଗମକୁ ପ୍ରଦାନ କରିସାରିଛନ୍ତି। ଆଶ୍ଚର୍ଯ୍ୟର କଥା, ଏହି ଟଙ୍କାରୁ ରାଜ୍ୟର କାର୍ଯ୍ୟରତ ପରିବହନ ଠିକାଦାରମାନଙ୍କୁ ସେମାନଙ୍କ ପାରିଶ୍ରମିକ କ୍ରମାନ୍ୱୟ ଭାବେ ଯୋଗାଣ ନିଗମ ପୈଠ କରିଚାଲିଥିଲେ ମଧ୍ୟ ଖୁଚୁରା ବିକ୍ରେତାମାନଙ୍କ ପ୍ରାପ୍ୟ ପୈଠ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଛି, ଯୋଗାଣ ନିଗମର କେତେକ ଅଧିକାରୀ ଓ ପରିବହନ ଠିକାଦାରମାନଙ୍କ ମଧ୍ୟରେ କିଛି ଆର୍ଥିକ ନିୟନ୍ତ୍ରଣ ସମ୍ପର୍କ ରହିଛି, ଯେଉଁଥିପାଇଁ ସେମାନେ ତାଙ୍କ ପ୍ରାପ୍ୟ ପାଇପାରିନାହାନ୍ତି। ଅଥଚ ଖୁଚୁରା ବିକ୍ରେତାମାନଙ୍କୁ ତାଙ୍କ ପ୍ରାପ୍ୟ ପାଇଁ ବାରମ୍ବାର ଲୋୟର ପିଏମ୍ଜି ଠାରୁ ଆରମ୍ଭ କରି ରାଜ୍ୟ ଯୋଗାଣ ନିଗମ ପର୍ଯ୍ୟନ୍ତ ଆନ୍ଦୋଳନ କରିବାକୁ ପଡୁଛି।
ପ୍ରତ୍ୟେକ ବର୍ଷ ଆମେ ଆମ ରାଜ୍ୟ ସଂଘ ତରଫରୁ ଲୋୟର ପିଏମ୍ଜି ଛକରୁ ଧାରଣାରେ ବସିବୁ, ରାଜ୍ୟ ସରକାରଙ୍କୁ ଜଣେଇବୁ, କେନ୍ଦ୍ର ଯୋଗାଣ ରାଜ୍ୟ ଯୋଗାଣ ସଚିବଙ୍କ ଅଫିସ ଆଗରେ ବସିବୁ। ତଥାପି ଆମ ପଇସା ରାଜ୍ୟ ସରକାର ଦେଉନାହାନ୍ତି। ତେଣୁକରି ରାଜ୍ୟ ସରକାରଙ୍କୁ ବିନମ୍ର ଅନୁରୋଧ, ଆମ ପଇସା ଆମକୁ କିପରି ଆମ ପାରିଶ୍ରମିକ ଆମକୁ ପ୍ରଦାନ କରନ୍ତୁ। ଆମ ସାଙ୍ଗରେ ଆମ ଡିପାର୍ଟମେଣ୍ଟରେ ଯେଉଁମାନେ ବି ଚାଉଳ ଦେଉଛନ୍ତି, ଯେଉଁ କ୍ଲାସ୍ 1 କଣ୍ଟ୍ରାକ୍ଟର ହୁଅନ୍ତୁ କି କ୍ଲାସ୍ 2 କଣ୍ଟ୍ରାକ୍ଟର ହୁଅନ୍ତୁ, ସେମାନେ ତାଙ୍କ ପଇଠ, ତାଙ୍କର ପାରିଶ୍ରମିକ ପଇସା ପାଇଯାଉଛନ୍ତି। କିନ୍ତୁ ଆମେ କଣ୍ଟ୍ରୋଲ ଡିଲର ମାନେ ଆମ ପାରିଶ୍ରମିକ ପଇସା ଆମେ ପାଉନୁ। ଏଇ ପ୍ରତିବାଦରେ 27 ତାରିଖ, ଆସନ୍ତା 27 ତାରିଖ ଆମେ ଯୋଗାଣ ନିଗମ, ଓଡ଼ିଶାର ଯୋଗାଣ ନିଗମ ଅଫିସ ଆଗରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମରଣ ଅନଶନରେ ବସିବୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।